ବଦଳିବ କଟକ, ବଦଳିବ ହଜାରେ ବର୍ଷରୁ ଅଧିକ ପୁରୁଣା ସହରର ରୂପରେଖ। ଠିଆ ହେବ ସିଲଭର ସିଟି ଭଳି ଆଉ ଏକ ସହରାଞ୍ଚଳ। ବଢ଼ୁଥିବା ଜନସଂଖ୍ୟାକୁ ନଜରରେ ରଖି କଟକକୁ ନେଇ ଏଭଳି ଯୋଜନା ପ୍ରସ୍ତୁତ କରିଛନ୍ତି ରାଜ୍ୟ ସରକାର। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କଟକ ଗସ୍ତ ବେଳେ ଏନେଇ ଘୋଷଣା କରିଛନ୍ତି। ବାଲିଯାତ୍ରା ପଡ଼ିଆରୁ ହାଡ଼ିଆପଠା ଯାଏଁ ପ୍ରାୟ 425 ଏକର ଜମିରେ ନିର୍ମାଣ ହେବ ଦ୍ୱିତୀୟ ସିଡିଏ, ଯେଉଁଥିରେ ରହିବ ପ୍ରଶସ୍ତ ରାସ୍ତା, ମୁକ୍ତ ପରିବେଶ, ଉଦ୍ୟାନ ଓ ସବୁଜିମା ସହିତ ଅତ୍ୟାଧୁନିକ ଭିତ୍ତିଭୂମି।
Every inch of this 424 acres will be utilized to add ecological, recreational, be to keep most of the reclaimed area with greenery and open space. We will engage the best in class city planners and also take feedback from the people.
ଇଏ ପ୍ରାୟ 425 ଏକରର ଜାଗା। ଏ 425 ଏକର ଗୋଟେ ଏକ୍ସଟେନସନ୍ କଟକ ସହର ହେବ, CDA 2 ହେବ ଏବଂ ଏଇଟା ଗୋଟିଏ ସବୁଠୁ ମଡ଼ର୍ଣ୍ଣ ସହରରେ କିପରି ଭାବରେ ଡେଭଲପ୍ ହେଇପାରିବ ତା ପାଇଁ ମଧ୍ୟ ଆମେ ଯୋଜନା କରିବା ପାଇଁ ଯାଉଛୁ।
ଦୀର୍ଘଦିନ ଧରି ଏସ୍ସିବି କ୍ୟାମ୍ପସର ସମ୍ପ୍ରସାରଣ ନେଇଥିବା ଦାବିକୁ ଶୁଣିଛନ୍ତି ରାଜ୍ୟ ସରକାର। ଅଧିକ 22 ଏକର ଜମି ଅଧିଗ୍ରହଣ କରାଯାଇ ଆସନ୍ତା ମାର୍ଚ୍ଚ ସୁଦ୍ଧା ମେଡିକାଲର ସମ୍ପ୍ରସାରଣ କରାଯିବ, ଯାହାଫଳରେ ବହୁ ସଂଖ୍ୟାରେ ଆସୁଥିବା ରୋଗୀଙ୍କୁ ଉପଯୁକ୍ତ ସ୍ୱାସ୍ଥ୍ୟସେବା ମିଳିପାରିବ। ଏହା ବ୍ୟତୀତ ବଢ଼ୁଥିବା ଟ୍ରାଫିକ୍ ସମସ୍ୟାର ସମାଧାନ ପାଇଁ କଟକରେ 6 ଲେନ୍ ବିଶିଷ୍ଟ ରିଙ୍ଗ ରୋଡ୍ ନେଇ ବି ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ।
ତାର ଗୋଟେ ସଫଳ ରୂପାୟନ ପାଇଁ ଆଜି ଆସି ପରିଦର୍ଶନ କରି ଯାଇଛନ୍ତି। ସେ ମଧ୍ୟ ରିଭ୍ୟୁ କରିଛନ୍ତି ଏବଂ କଟକ ସହରବାସୀଙ୍କୁ ମେସେଜ ଦେଇଛନ୍ତି ଯେ ଏ ସ୍ଥାନଟି ଆମେ ଏଭଳି ଭାବରେ ବ୍ୟବହାର କରାଯିବ ଯେ ଯେମିତି ଆଉ କଟକରେ ଯେଉଁ ଡିକଞ୍ଜେସନ୍ ରହୁଛି, ଯେଉଁ ପରିବେଶ ରହୁଛି, ସେ ପରିବେଶର ବହୁତ ପ୍ରକାରର ପରିବର୍ତ୍ତନ ହେବ।
36 କିଲୋମିଟର ମଧ୍ୟରେ କଟକ ସହର, 7 ଲକ୍ଷ ଲୋକ ରହିବା କଥା, ଏଠି 15 ଲକ୍ଷ ଲୋକ ବସବାସ କରୁଛନ୍ତି। ଏ କଥାକୁ ଆଖି ଆଗରେ ରଖି ଏଇ ଯେଉଁ 421 ଏକର, ଜଗତପୁରରେ 72 ଏକର ବାହାରିଛି, ଭାବୁଛି କଟକ ସହର ବଢ଼ିବ।
ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଜି କଟକ ଗସ୍ତରେ ଯାଇ ଏହିସବୁ ପ୍ରକଳ୍ପର ଅନୁଧ୍ୟାନ କରିଛନ୍ତି। ମାତାମଠ ନିକଟରେ ମହାନଦୀ କୂଳ ବୁଲି ଦେଖିବା ସହିତ ବିକାଶ କାର୍ଯ୍ୟର ସମୀକ୍ଷା କରିଛନ୍ତି। କଟକରୁ କ୍ୟାମେରା ପର୍ସନ ଆଲୋକ ଦାସଙ୍କ ସହ ଗୌତମ ପଣ୍ଡା ଓ ବିଶ୍ୱଜିତ ଆଚାର୍ଯ୍ୟଙ୍କ ରିପୋର୍ଟ, ଓଟିଭି।